ସାଗର ସାହିକୁ ବିଦ୍ୟୁତ ଦିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ସାଗର ସାହିକୁ ବିଦ୍ୟୁତ ଦିଅ। ସାଗର ସାହିକୁ ବିଦ୍ୟୁତ ଦିଅ।
ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ଆଜି ପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ଶେଷରେ ଏହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଦାବିରେ ଗ୍ରାମବାସୀ କରିଛନ୍ତି ରାସ୍ତା ଅବରୋଧ। କାପ୍ତିପଦା ଥାନା ସାଗରସାହି ଗ୍ରାମବାସୀ ବାରମ୍ବାର ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଆଜି ସାଗରସାହି ଗ୍ରାମବାସୀ କାପ୍ତିପଦା ଠାକୁରମୁଣ୍ଡା ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପାଇଁ ଆଜି ବି ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଗ୍ରାମବାସୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଯାହାକୁ ନେଇ କାପ୍ତିପଦା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।
ଆମର ଗାଁର ମାନେ ବୁଢ଼ା ପାଖରୁ ବୁଢ଼ୀ ହେଇଗଲାଣି ମା ବାପାକୁ, ଆଉ କରେଣ୍ଟ ନାହିଁ କି ପୋଖରୀ ପାଣି ବି ନାଇଁନି, ଆଉ କରେଣ୍ଟ ଏବେ ଆସିନାହିଁ। ସେଇପାଇଁ ଆମେ ଏଇଠି ରାସ୍ତାଟା ବନ୍ଦ କରିଦେଇ ଢେର ବର୍ଷ ହେଇଗଲାଣି। ଆମର ଛୁଆ ଗୁଡ଼ା 12-13 ବର୍ଷ ହେଇଗଲାଣି ନା ପଡ଼ିନାହିଁ। ଏଇଟାକୁ ଦେଇଥିଲୁ, ଇଏ ବୁଡ଼ ଗୁଡ଼ା ଦେଇଥିଲେ, ବିଲ୍ ପାଇଁ ବି ଯାଇଥିଲେ, କୁଣ୍ଟି ଥିଲେ ସିନା ଆସୁଛି। ବିଲ୍ ପାଇଁ ଯାଇଥିଲେ ପୁରା।
କିନ୍ତୁ ଲାଇନ୍ ଜଳୁନି ଆଜି ପର୍ଯ୍ୟନ୍ତ।
କାଇଁ, ସେଇ ପାଇଁ ତ ଆମେ ବସିଛେ। ଆଜି ହବ ବୋଲି କହୁଥିଲେ ତ ସମସ୍ତେ।
ସେପଟେ ଖବର ପାଇ କାପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା ସୁଫଳ ମିଳିପାରିନାହିଁ। ଏହି ନିରୀହ ଗ୍ରାମବାସୀ ରାସ୍ତା ଅବରୋଧ କରିବେନି ବା କେମିତି? ଆଜି ପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ଖୁଣ୍ଟ, ବିଦ୍ୟୁତ୍ ମିଟର ଓ ବିଦ୍ୟୁତ୍ ସାମଗ୍ରୀ ଗ୍ରାମବାସୀଙ୍କ ଘରେ ଲାଗିଛି, ହେଲେ ବିଜୁଳି ସଂଯୋଗ ହୋଇନାହିଁ। ଅନ୍ୟପଟେ ହିତାଧିକାରୀଙ୍କ ନାମରେ ଆସୁଛି ମୋଟା ଅଙ୍କର ବିଜୁଳି ବିଲ୍। ଏହା ହେଉଛି ରାସ୍ତା ଅବରୋଧର ମୁଖ୍ୟ କାରଣ।
ଦେଖନ୍ତୁ, ଆଜିକୁ 3 ବର୍ଷ ହେବାକୁ ଯାଉଛି, ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ ଦେଇଯାଇଛନ୍ତି। ତା ପୂର୍ବରୁ ବି କହିତେ ଗଲେ ଆମ ବାପ ଅମଳ କଟିଗଲାଣି, ତାପରେ ଆମେ ବି ବର୍ତ୍ତମାନ ବୁଢ଼ା ହେବାକୁ ଯାଉଛୁ, ଇଲେକ୍ଟ୍ରିକ୍ ନାହିଁ ଆମ ଗାଁରେ। ଏ ବିଷୟରେ ଇଲେକ୍ଟ୍ରିକ୍ SDO ଅଫିସରେ ଆମେ ଲେଖିକି ଦେଇଥିଲୁ, ହଁ କରିଦେବା କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଏ ବର୍ଷେ ପାଖାପାଖି ହେବାକୁ ଯାଉଛି, ଏବେ ଜଣାଇ ନାହୁଁ। ଖୁଣ୍ଟି ପକେଇ ନାହାନ୍ତି କି ତାର ବି ଖଞ୍ଚା ହେଇନାହିଁ। କେବଳ ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ କାନ୍ଥର ମାରି ଦେଇକି ଯାଇଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ, ତିନି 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 ଥର ଆସିଥିଲେ ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ। ନା ଖୁଣ୍ଟି ନାହିଁ, ତାର ନାହିଁ, କେମିତି ବିଲ୍ ଦେବା? ନା ପୋଲିସ ବିଭାଗକୁ କିଛି ଜଣାଯାଏନି। ଏମିତି ତ ଆଜ୍ଞା ଆମେ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ, କାହିଁକିନା ରାତିରେ ସାପଟିଏ କାମୁଡ଼ି ଦେବ କି ବିଛାଟିଏ କାମୁଡ଼ି ଦେବ, ଜଣା ବି ପଡ଼ିବନି। ଏମିତି ଆମେ ଅନ୍ଧାରରେ ଆମେ ଜୀବନଯାପନ କରୁଛେ।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।